ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଜାଣିବା ମା ଲକ୍ଷ୍ମୀଙ୍କର କେତୋଟି ଶକ୍ତିଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରକୁ ଜପ କଲେ ଧନ ସମ୍ବନ୍ଧୀୟ ସମସ୍ତ ଚିନ୍ତା ଦୂର ହୁଏ, ସମସ୍ତ କାର୍ଯ୍ୟରେ ସଫଳତା ମିଳେ, ସୁଖ ସମୃଦ୍ଧି ପ୍ରାପ୍ତି ହୁଏ, କରଜରୁ ମୁକ୍ତି ମିଳେ, ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ଏଇଭଳି କେତୋଟି ଶକ୍ତିଶାଳୀ ମନ୍ତ୍ର ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ବୈଭବ ଲକ୍ଷ୍ମୀ ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କଲେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବା ସହ ଲାଭ ମଧ୍ୟ ହୋଇଥାଏ। ଏହି ମନ୍ତ୍ରଟିକୁ ଜାଣିବା। ମନ୍ତ୍ରଟି ଏହିପରି: ଓମ୍ ଶ୍ରୀಂ ହ୍ରୀଂ କ୍ଲୀଂ ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ। ଓମ୍ ଶ୍ରୀಂ ହ୍ରୀଂ କ୍ଲୀଂ ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ। ଏବେ ଆସନ୍ତୁ ଜାଣିବା ଧନାୟ ନମୋ ନମଃ। ଧନାୟ ନମୋ ନମଃ। ଏହି ମନ୍ତ୍ରକୁ ପ୍ରତିଦିନ 11 ଥର ଜପ କଲେ ଧନ ସମ୍ବନ୍ଧିତ ସମସ୍ତ ଚିନ୍ତା ଦୂର ହୋଇଥାଏ। ଓଁ ଲକ୍ଷ୍ମୀ ନମଃ, ଓଁ ଲକ୍ଷ୍ମୀ ନମଃ, ଓଁ ଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ ପ୍ରତିଦିନ ଜପ କଲେ ଘରେ ଲକ୍ଷ୍ମୀ ମା ବାସ କରନ୍ତି, ଘରେ କେବେ ବି ଅନ୍ନ ଓ ଧନର ଅଭାବ ରହେ ନାହିଁ। ଓଁ ହ୍ରୀଂ ହ୍ରୀଂ ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ। ଓଁ ହ୍ରୀଂ ହ୍ରୀଂ ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ। ଓଁ ହ୍ରୀଂ ହ୍ରୀଂ ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ। ଦର୍ଶକ ବନ୍ଧୁ, କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏହି ମନ୍ତ୍ରକୁ ଜପ କଲେ ବିନା ବାଧା ବିଘ୍ନ ବା କୌଣସି ସମସ୍ୟା ବିନା କାର୍ଯ୍ୟଟି ସମ୍ପୂର୍ଣ୍ଣ ରୂପେ ସାଧିତ ହୋଇଯାଏ। ଏବେ ଆସନ୍ତୁ ଜାଣିବା ଲକ୍ଷ୍ମୀ ନାରାୟଣ ନମଃ, ଲକ୍ଷ୍ମୀ ନାରାୟଣ ନମଃ, ଲକ୍ଷ୍ମୀ ନାରାୟଣ ନମଃ। ଏହି ମନ୍ତ୍ରକୁ ପ୍ରତିଦିନ ଜପ କଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଦୃଢ଼ ରହେ ଏବଂ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ଘଟିଥାଏ। ଓଁ ଧନାୟ ନମଃ, ଓଁ ଧନାୟ ନମଃ, ଓଁ ଧନାୟ ନମଃ। ଏହି ମନ୍ତ୍ର ଧନପ୍ରାପ୍ତି ମନ୍ତ୍ର। ଏହି ମନ୍ତ୍ରକୁ ପ୍ରତ୍ୟେକ ଶୁକ୍ରବାର ଦିନ ପଦ୍ମମାଳା ସାହାଯ୍ୟରେ 108 ଥର ଜପ କଲେ କେବେ ଧନର ଅଭାବ ପରିଲକ୍ଷିତ ହୋଇନଥାଏ। ଓଁ ହ୍ରୀଂ ଶ୍ରୀ କ୍ରୀಂ କ୍ଲୀଂ ଶ୍ରୀ ଲକ୍ଷ୍ମୀ ମମ ଗୃହେ ଧନ ପୁରଏ ଧନ ପୁରଏ ଚିନ୍ତାଏ ଦୂରଏ ଦୂରଏ ସ୍ୱାହା। ଆଉ ଥରେ ଆସନ୍ତୁ ମନ୍ତ୍ରଟୁ ଜାଣିବା। ଓମ୍ ହ୍ରୀଂ ଶ୍ରୀ କ୍ରୀಂ କ୍ଲୀଂ ଶ୍ରୀ ଲକ୍ଷ୍ମୀ ମମ ଗୃହେ ଧନ ପୁରଏ ଧନ ପୁରଏ ଚିନ୍ତାଏ ଦୂରଏ ଦୂରଏ ସ୍ୱାହା। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଆପଣଙ୍କର ସକ୍ଷମ ଅନୁଯାୟୀ ପ୍ରତିଦିନ ଘରେ ଜପ କରନ୍ତୁ। 7 ଥର, 11 ଥର, 21 ଥର, 31 ଥର, ଆପଣ 108 ଥର ବା ଏକ ମାଳ ପର୍ଯ୍ୟନ୍ତ ଜପ କରନ୍ତୁ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଘରେ କେବେ ବି ଧନ ସମ୍ପତ୍ତିର ଅଭାବ ରହେ ନାହିଁ ଏବଂ ଆପଣଙ୍କର ସମସ୍ତ ଋଣ କରଜରୁ ମୁକ୍ତି ଦେଇଥାଏ। ଏବେ ଆସନ୍ତୁ ଶେଷରେ ଜାଣିବା ମନ୍ତ୍ରଟି। ଓମ୍ ହ୍ରୀଂ।
ତ୍ରୀಂ ହୁଁ ଫଟ୍। ଓମ୍ ହ୍ରୀಂ ତ୍ରୀಂ ହୁଁ ଫଟ୍। ଯେକୌଣସି କାମରେ ସଫଳତା ପାଇବା ନିମନ୍ତେ ଏହି ମନ୍ତ୍ରକୁ ଜପ କଲେ କାର୍ଯ୍ୟରେ ସଫଳତା ମିଳିବା ସହ ମାଙ୍କର କରୁଣା ସର୍ବଦା ଲାଗି ରହେ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଓମ୍ ମହାଲକ୍ଷ୍ମୀ ନମଃ। ମାଙ୍କର କରୁଣା ସର୍ବଦା ଆପଣଙ୍କର ଉପରେ ପଡ଼ି ରହିବ। ରହୁଛି, ଧନ୍ୟବାଦ, ନମସ୍କାର।